ମୋହରି ନିକଟେ। କିନ୍ତୁ ଆଜି ଛାର କୋଥାଏ ବନର ଚଟିଆ ଜମଦଗ୍ନି। ସେ ପୁଣି ପରାସ୍ତ କରିଲା ଭଗବାନ ସହସ୍ର ଅର୍ଜୁନକୁ। ନାଇଁ, କିପରି ସେ ପାଷଣ୍ଡଟା ହୋଇଲା ଏଡ଼େ ଶକ୍ତିର ଅଧିକାରୀ? ନାଇଁ, ମତେ ଯେମିତି ହେଉନା କାହିଁକି ମାରିବାକୁ ପଡ଼ିବ ଜମଦଗ୍ନିକୁ। ତା ମାଂସ ରକ୍ତରେ କରିବି ରକ୍ତର ଯଜ୍ଞ।
ମତେ ମଧ୍ୟ ସମୟରେ ପରାସ୍ତ କଲେ ସେ ଆଶ୍ରମେ ବାରକେ ପିତା।
ଏଇ! ସୁଚନ୍ଦ୍ର।
ପିତା।
ଗନ୍ଧର୍ବ।
ମତେ ମଧ୍ୟ ନିର୍ଧୁମ ମାଡ଼ ଦେଲେ ମଣି।
ହଁ ପିତା।
ହଁ?
ମାଡ଼ ଦେଇ ଛଡ଼ାଇ ନେଲେ ଆଶ୍ରମ ଡଗା।
ହେଲେ କାହିଁକି ପରାସ୍ତ କରିଲା ଆମକୁ ସେ ବନର ଜଟିଆ ଜମଦଗ୍ନି? ହଁ।
ସେ ନିଶ୍ଚୟ ସାଧନ କରିଛି କିଛି ଅସାଧ୍ୟ ବିଦ୍ୟା ପିତା।
କଣ ହେଲା?
ଆଉ ମାତ୍ର ସେ ସୁରଭି ଗାଈଟା ମହାଶକ୍ତିମୟୀ ପିତା। କ୍ଷଣକରେ ପିଟି ଉଡ଼ାଇ ଦେଲା ଆମର ସୈନ୍ୟ ବଳ ବିକ୍ରମ।
କଥା କହିଛନ୍ତି ମଣିମା।
ଗନ୍ଧର୍ବ।
କୁମାର ଠିକ କହିଛନ୍ତି।
ହେ ଗନ୍ଧର୍ବ।
ସେ ନିଶ୍ଚୟ ଜାଣିଛି କିଛି ତାନ୍ତ୍ରିକ ବିଦ୍ୟା। ନଚେତ କ୍ଷଣଙ୍କ ମଧ୍ୟରେ ଲକ୍ଷ ଲକ୍ଷ ସୈନ୍ୟଙ୍କୁ ଖାଦ୍ୟ ପେୟ ଶୟନ ଆସନ ଏସବୁ ଦେଇପାରିଲା। ପୁଣି କ୍ଷଣଙ୍କ ମଧ୍ୟରେ ଫୁତ୍କାର ଉଡ଼ାଇ ଦେଲା ଲକ୍ଷ ଲକ୍ଷ ସୈନ୍ୟ।
ଗନ୍ଧର୍ବ।
ଏହା ନିଶ୍ଚୟ ସତ୍ୟ
ଏଉ ମଧ୍ୟ ସତ୍ୟ। ଏଥାଉ ସେ ତାନ୍ତ୍ରିକ, ଆଉ ହେଇଥାଉ ସେ ଗମ୍ଭୀର ଶକ୍ତିର ଅଧିକାରୀ, ତଥାପି ମନରେ ନାହିଁ ମୋ ସୂଚନା। ନିଶ୍ଚୟ ଧ୍ୱଂସ କରିବି ସେ ଜମଦଗ୍ନିକୁ। ତା ବଂଶ ରକ୍ତରେ କରିବି ରକ୍ତର ଯଜ୍ଞ।
ତାପରେ କଣ ହବ?
ନାହିଁ ନାହିଁ ତାର ପରି ତ୍ରାଣରେ ବଳେ ପଥି ଚାଲିବି ଆଶ୍ରମ। ନାହିଁ ନାହିଁ ତାର ପରି ତ୍ରାଣରେ ବଳେ ପଥି ଚାଲିବି। ଆଣିବି ଛଡ଼ାଇ ଆଶ୍ରମ ଧେନୁକୁ, ଆଣିବି ଛଡ଼ାଇ ଆଶ୍ରମ ଧେନୁକୁ, ବାନ୍ଧିବି ମୋର ବାହନରେ ବଳେ। ଆରେ ଦେଲା ଅପମାନ ପ୍ରତିଶୋଧହୀନ, ଦେଲା ଅପମାନ ପ୍ରତିଶୋଧହୀନ, ଦେଇଛି ଆରତ ତ୍ରାଣରେ ବଳେ ପଥି ଜାଳିବି ଆଶ୍ରମ।
ହେ ପିତା, ତାକୁ ବଧ କରିବା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ ପିତା।
ତମେ ଛୋଟ ପିଲା, ନ ଜାଣିଛ କିଛି। ତାକୁ ଗୋଟେ କାମ କର, ପାଣି ଭିତରେ ବୁଡ଼େଇ ରଖିବ। ତା ନାକ କାନ ପାଟିରେ ପାଣି ପଶି ପେଟରେ ପେଟ ପାଣି।
ତାପରେ?
ପରେ?
ଚୁପ୍ କର ଗନ୍ଧର୍ବ।
ଏ ସୁଚନ୍ଦ୍ର, ଯେମିତି ହେଉନା କାହିଁକି ମତେ ମାରିବାକୁ ପଡ଼ିବ ସେ ଜମଦଗ୍ନିକୁ, ଆଉ ତା ବଂଶ ରକ୍ତରେ କରିବି ରକ୍ତର ଯଜ୍ଞ।
ନାଇଁ ନାଇଁ ସ୍ୱାମୀ, ନାଇଁ।
ରାଣୀ, ରାଣୀ ମନୋରମା।
ନାଇଁ ସ୍ୱାମୀ।
ହଁ।
ତୁମେ ଯେତେ ଚେଷ୍ଟା କଲେ ମଧ୍ୟ କେବେ ହେଲେ ବଧ କରିପାରିବ ନାହିଁ ଶ୍ରୀ ବ୍ରାହ୍ମଣ ବଂଶ।
ରାଣୀ।
ବରଂ ଧ୍ୱଂସ ହୋଇଯିବ ସ୍ୱାମୀ, ଧ୍ୱଂସ ହୋଇଯିବ ତାଙ୍କରି କରରେ।
ଚୁପ୍, ଚୁପ୍ କର ପାଷଣ୍ଡୀ। ଜାଣିଛୁ ତ, ସେ ବନର ଛଟିଆ ଜମଦଗ୍ନି ମତେ ସମରେ ଦେଇଛି ବାରମ୍ବାର ପରାଜୟର ଗ୍ଲାନି। ମାରିଦେବି ତାକୁ, ମାରିଦେବି। ତା ବଂଶ ରକ୍ତରେ କରିବି ରକ୍ତର ଯଜ୍ଞ।
ହେଲେ ସ୍ୱାମୀ, ଏ ତୁମେ ପରା ପାଳିଆଛ।
ହଁ? ରାଣୀ।
କହିଛନ୍ତି ପିତାମହ ବ୍ରହ୍ମ।
ହେ ରାଣୀ।
ସେ ବ୍ରାହ୍ମଣଙ୍କ ଦ୍ୱାରା ଅଛି ତୁମର ଶେଷ ଶଯ୍ୟା।
ରାଣୀ।
ଅଛି ତୁମର ଶେଷ ଶଯ୍ୟା।
କିନ୍ତୁ ରାଣୀ, ଏ ବ୍ରାହ୍ମଣ ସେ ବ୍ରାହ୍ମଣ ନୁହେଁ। ସିଏ ବଧ କରିବ ତମ ପତି ଦେବତା ସହସ୍ରାର୍ଜୁନକୁ।
ସେ ବ୍ରାହ୍ମଣରେ ମଧ୍ୟ ଅପରାଧ।
ରାଣୀ।
ଶାସ୍ତ୍ର ପରା କହିଛି, ବ୍ରାହ୍ମଣ କଲେ ଅପରାଧ ତେବେ ପୂଜିବେ ତାଙ୍କ ପଦ। ଦେବତା, ବ୍ରାହ୍ମଣ, ସନ୍ନ୍ୟାସୀ, ଧନ, ବିଷ ସବୁରେ କରିଥାଏ ନାଶ ସ୍ୱାମୀ।
ରାଣୀ।
ସବୁରେ କରିଥାଏ ନାଶ।
ରାଣୀ।
କରିଥାଏ ନାଶ।
ରାଣୀଙ୍କୁ।
ଚୁପ୍ ରେ ମୂର୍ଖ! ହଁ?
ତମେ ପୁଣି ମାତାକୁ
ମାରିଦେବେ ତୋତେ, ମାରିଦେବି ପସନ୍ଦ। ଆରେ, ମୋ କଥା ଉପରେ କଥା କହିବାକୁ ସାହସ କରୁଛୁ?
ପିତା।
ହେ ସୁଚନ୍ଦ୍ର, ଆରେ ଆଉ କଣ ଭକ୍ତିରେ ଯାଇ ପ୍ରଣତି ଢାଳିବି ସେ ଜମଦଗ୍ନି ଚରଣେ?
ନାଇଁ ପିତା, ନାଇଁ।
ହେ ଗନ୍ଧର୍ବ ସୁଚନ୍ଦ୍ର, ଆରେ ସମ୍ମାନ ରହିବଟି, ସମ୍ମାନ ରହିବଟି ମୋହରି? ନାଇଁ। ତୁମମାନଙ୍କ କଥା ରଖି ମୁଁ କାର୍ଯ୍ୟ କରିବାକୁ ବାଧ୍ୟ ନୁହେଁ, ବାଧ୍ୟ ନୁହେଁ। ଆଜି ମୋର ଗୋଟାଏ ଲକ୍ଷ୍ୟ, କେବଳ ମରିବ ଜମଦଗ୍ନି, ତା ବଂଶ ରକ୍ତରେ କରିବି ରକ୍ତର ଯଜ୍ଞ। ମାରିଦେବି ତାକୁ।
ଶୁଣି ଯାଆନ୍ତୁ ସ୍ୱାମୀ, ଶୁଣି ଯାଆନ୍ତୁ ଏ ହତଭାଗିନୀର କଥା।
ଜନାର୍ଦ୍ଦନ, କୁମାରଙ୍କୁ ପାସ୍ କରିଦିଅ। କୁମାର, ପିତାମାତାଙ୍କ କଥାକୁ ଅବମାନନା କରିବାଟା ନୁହେଁ ଉଚିତ। ଏଇଟା ଘୋର ଅନ୍ୟାୟ କୁମାର, ଘୋର ଅନ୍ୟାୟ।
ଗନ୍ଧର୍ବ।
ମାତାଙ୍କ କଥାକୁ ମାନି ଚଳିବ କୁମାର, ପିତାଙ୍କ କଥା ମଧ୍ୟ ମାନିବ କୁମାର।
ଗନ୍ଧର୍ବ।
ଏବେ କଣ ହବ?
ଚୁପ୍ କର ମୂର୍ଖ। ନ୍ୟାୟ ଅନ୍ୟାୟ କଣ ବୁଝିବ ତୁମ ପରି ମୂର୍ଖ ଅଜ୍ଞାନୀ ମଣିଷମାନେ? ଚୁପଚାପ ଜାଗା ଛାଡ଼ି ଚାଲିଯା କହୁଛି ପାପୀ। ଯେତେ ଶୀଘ୍ର ପାରୁଛୁ ସେ ଜାଗା ଛାଡ଼ି ଚାଲିଯା ଏଠାରୁ।
ରାଣୀମା, ଏ ମୋ ଉପରେ ଏମିତି ରାଗ କଣ ପାଇଁ? କୁମାର ପରା ଛୋଟ ପିଲା।
ଗନ୍ଧର୍ବ।
ନ ଛାଡ଼ନ୍ତି କିଛି, ବୁଝେଇ ସୁଝେଇ କାର୍ଯ୍ୟ କରିବ।
ଚୁପ୍ କର କହିଲି ପରା। ଚାଲିଯା କହୁଛି। ଯେତେ ଶୀଘ୍ର ପାରୁଛୁ ସେ ଜାଗା ଛାଡ଼ି ଚାଲିଯା ପାପୀ। ଚାଲିଯା କହୁଛି।
ରାଣୀମା, କୁମାର ଛୋଟ ପିଲା।
ମାତା।
ସୁଚନ୍ଦ୍ର, ଯେଉଁ ସିଦ୍ଧ ପୁରୁଷ ଲକ୍ଷ ଜନକୁ ଦୂରରେ ଦେଇପାରିଲେ ମଧ୍ୟ
ମାତା।
ସଜ୍ଜା ଛାର ସେଇ ପତ୍ର କୁଟୀରରେ ତାଙ୍କୁ ଯେ ସାମାନ୍ୟ ଭାବେ, ସେମାନେ ଗୋଟାଏ ଗୋଟାଏ ମୂର୍ଖ।
ନାଇଁ ମାତା, ନାଇଁ। ହେଲେ ମାତା, ସେ ନିଶ୍ଚୟ ସାଧନ କରିଛି କିଛି ଅସାଧ୍ୟ ବିଦ୍ୟା ମାତା, କିନ୍ତୁ
ହେଲେ ଧନ ମୋର।
ମାତା।
ମୋ କଥା ତୁ ମାନ। ତୁ କେବେ ତାଙ୍କରି ବିରୁଦ୍ଧରେ ନ ଉଠାଇବୁ।
ମାତା।
କାହିଁକି ନା ସେମାନେ ସାମାନ୍ୟ ବ୍ରାହ୍ମଣ ନୁହଁ।
ନାଇଁ ମାତା, ନାଇଁ।
ସେମାନେ ହେଉଛନ୍ତି ଆମ ପାଇଁ ବ୍ରାହ୍ମଣ ରୂପରେ ଦେବ।
ମାତା,
ତେବେ ତାଙ୍କ ଉପରକୁ ଅସ୍ତ୍ର ଉଠାଇ ବିପତ୍ତି ପଡ଼ିବ ଆମର ବଂଶ, ବିପତ୍ତି ପଡ଼ିବ ଆମର ରାଜ୍ୟ।
ମାତା, ନାଇଁ ମାତା, ନାଇଁ।
ତା ଛଡ଼ା ତୋ ବିନା ମୋର କିଏ ଅଛି?
ମାତା,
ଯଦି ତୋ କିଛି ହୋଇଯିବ, ମୁଁ ପାରିବିନି ରେ ମାତା। ଏକା ଏକା ବଞ୍ଚି ପାରିବିନି।
ମାତା, କାହିଁକି?
କାହିଁକି ନା ତୁ ପରା ମୋର ଏକମାତ୍ର ସାହା ଭରସା।
ମାତା। ନିରୁପାୟ ମାତା, ତୁମ୍ଭ ବଚନେ ପିତାଙ୍କ ବିରୁଦ୍ଧେ ନ ଯିବି ଦିନେ। ମାତା। ନିରୁପାୟ ମାତା, ତୁମ୍ଭ ବଚନେ ପିତାଙ୍କ ବିରୁଦ୍ଧେ ନ ଯିବି ଦିନେ। ମାତା। ଜଳିଲେ ଅନଳ ଝାଳେ ପତଙ୍ଗ, ଦଗ୍ଧ ହୁଏ ପଡ଼ି ତାଙ୍କରି ଅଙ୍ଗ। ମାତା। ଜଳିବ ନିଶ୍ଚୟ ଯଜ୍ଞ ବ୍ରତର, ଆରତେ ଅଧୀର ନୁହଁ କାତର।
ଶୁଣିଯା ରେ ଧନ, ଶୁଣିଯା ଏ ହତଭାଗିନୀ ମାର କଥା। କଣ କରିବି ମୁଁ ଏବେ? ବାରମ୍ବାର ବୁଝାଇ କହିଲା ପରେ ମଧ୍ୟ ନ ଶୁଣିଲେ ମୋହର ବଚନ। ଜାଣି ଜାଣି, ଜାଣି ଜାଣି ଚାଲିଗଲେ ସେ ମରଣ ପଥ। ସତେ ଯେମିତି କିଛି ଦିନ ମଧ୍ୟରେ ଲିଭିଯିବ ମୋ ମଥାରୁ ସିନ୍ଦୁର। ନାଇଁ, ନାଇଁ ପ୍ରଭୁ, ନାଇଁ। ତୁମେ ପରା ଦୀନ ଜନ ବନ୍ଧୁ, ତୁମେ ପରା କରୁଣାର ସିନ୍ଧୁ। ଦୟା କର ଠାକୁର, ଦୟା କର ଏ ହତଭାଗିନୀକୁ। ଏ ମରଣ ମୁଖରୁ ଫେରାଇ ଆଣ ମୋର ଶ୍ରୀମତକୁ। ନ ହେଉ, ନ ହେଉ ଏଠାରେ ରଣ, ଏ ରଣ ହୋଇ, ଏ ରଣ ହୋଇ ନ ହଉ ଏଠାରେ ରକ୍ତର ଯଜ୍ଞ।
ସମୟ ଏଠି ବଦଳି ଯାଏ, ବଦଳି ମଣିଷ। ସମୟ ଏଠି ବଦଳି ବଦଳି ମଣିଷ, କିଏ କରି ଜଗତ ପଉନ, କିଏ କରି ଜଗତ ପଉନ, କିଏ କରେ ରକ୍ତ ଯଜ୍ଞ। ରକ୍ତର ଯଜ୍ଞ ସେ ରକ୍ତର ଯଜ୍ଞ, ରକ୍ତର ଯଜ୍ଞ ସେ ରକ୍ତର ଯଜ୍ଞ, ରକ୍ତର ଯଜ୍ଞ ସେ ରକ୍ତର ଯଜ୍ଞ, ରକ୍ତର ଯଜ୍ଞ ସେ ରକ୍ତର ଯଜ୍ଞ।